ଆଜି ପବିତ୍ର ବଡଦିନ ବା ଖ୍ରୀଷ୍ଟମାସ। ଆଜିର ଦିନରେ ସମସ୍ତେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥାନ୍ତି। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଗତକାଲି ମଧ୍ୟରାତ୍ରୀରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଚର୍ଚ୍ଚ ଗୁଡ଼ିକ। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଏହି ଦିନକୁ। ଏହି ଦିନଟିକୁ ୟୁରୋପୀୟ ରାଷ୍ଟ୍ରରେ ଖୁବ୍ ଜାକଜକମରେ ପାଳନ କରାଯାଉଥିବା ବେଳେ ଆଜିକାଲି ପ୍ରାୟତଃ ସବୁ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ବଡଦିନ ହେଉଛି ଖୁସି ଏବଂ ପ୍ରେମର ପ୍ରତୀକ। ବଡଦିନକୁ ନେଇ ସାଧାରଣତଃ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରଙ୍ଗ ବେରଙ୍ଗର ଆଲୋକ ଏବଂ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ଘରକୁ ଅତି ସୁନ୍ଦର ଭାବେ ସଜାଇଥାନ୍ତି। ଏଥିସହ ଆଜିର ଦିନରେ ଚର୍ଚ୍ଚରେ ଯାଇ ସାମୂହିକ ପ୍ରାର୍ଥନା କରି ପରସ୍ପର ପ୍ରତି ଭାଇଚାରାର ବାର୍ତ୍ତା ଦେଇଥାନ୍ତି। ଆଜିର ଦିନରେ କେକ୍ର ବେଶ୍ ଚାହିଦା ମଧ୍ୟ ରହିଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜିର ଦିନରେ କେକ୍ କାଟିବା ସହ ପରସ୍ପରକୁ ଖୁଆଇ ଏହି ଦିନରେ ଶୁଭେଚ୍ଛା ଜଣାଇଥାନ୍ତି। ଏଥିସହ ଖ୍ରୀଷ୍ଟମାସ ଟ୍ରିକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜାଇଥାନ୍ତି। ବିଶେଷ କରି ଏହି ଦିନ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ। ଆଜି ପିଲାମାନଙ୍କୁ ମନପସନ୍ଦର ଖାଦ୍ୟଦ୍ରବ୍ୟ ଖାଇବାକୁ ଦିଆଯିବା ସହ ଉପହାର ମଧ୍ୟ ମିଳିଥାଏ। ବିଶ୍ୱାସ ରହିଛି, ସାଣ୍ଟା କ୍ଲଜ୍ ସ୍ୱର୍ଗରୁ ଆସି ସଭିଙ୍କ ପାଇଁ ଉପହାର ସହ ଖୁସି ଦେଇଥାନ୍ତି। ତେଣୁ ଆଜିର ଦିନରେ କିଛି ବ୍ୟକ୍ତି ସାଣ୍ଟା କ୍ଲଜ୍ ପିନ୍ଧି ପିଲାମାନଙ୍କୁ ଉପହାର ଦେଇଥାନ୍ତି। ବଡ଼ଦିନରେ ସମଗ୍ର ବିଶ୍ୱରେ ଉତ୍ସାହ ଓ ଆନନ୍ଦର ମାହୋଲ ଦେଖିବାକୁ ମିଳିଥାଏ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମସ୍ଥାନ ଜେରୁଜେଲମରୁ ଆରମ୍ଭ କରି ପୋପ୍ ବେନେଡିକ୍ଟଙ୍କ ଭାଟିକାନ ସିଟି ସବୁଠି ପ୍ରଭୁ ଯୀଶୁଙ୍କୁ ପ୍ରେମବାର୍ତ୍ତା ଦେଖିବାକୁ ମିଳେ। ଏହି ଦିନରେ ଲୋକମାନେ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। କେବଳ ବଡ଼ଦିନ ପାଳନ କରିବା ପାଇଁ ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରିଥାନ୍ତି। ତେବେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ପାଳନ କରାଯିବ ବଡ଼ଦିନ। ଏବେ ଓମିକ୍ରନ୍ ଭୟ ବଢୁଥିବା ବେଳେ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଆଜି ଖ୍ରୀଷ୍ଟମାସ ପାଳନକୁ କେବଳ ଚର୍ଚ୍ଚରେ ସୀମିତ ରଖିବାକୁ ଗତକାଲି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଚର୍ଚ୍ଚରେ କେବଳ 50 ଜଣ ଲୋକ ଏକାଠି ହେବା ନେଇ ଅନୁମତି ମଧ୍ୟ ରହିଛି।
କ୍ୟାଥଲିକ୍ ଚର୍ଚ୍ଚ, ଖୋର୍ଦ୍ଧା ରୋଡ। ମାନେ ଖ୍ରୀଷ୍ଟମାସ ମାସ ଯେଉଁମାନେ ପ୍ରେୟର ହେଉଛି, मैं पूरा ଦିଲରେ କହୁଛି, जो କୋଭିଡ ଗାଇଡଲାଇନ୍ସ, ପାରିଶନର୍ସ जो ଲୋକ ଆସିଛି और କେୟାରଫୁଲ କୋଭିଡ ଲାଇନ୍ ଫଲୋ କରୁଛି and we are happy. Media, police, all are supporting us. ସେ ପାଇଁ ଗଭର୍ଣ୍ଣମେଣ୍ଟକୁ, ଲ ଆଣ୍ଡ ଅର୍ଡ଼ରକୁ, ମିଡ଼ିଆକୁ, ସମସ୍ତଙ୍କୁ ଧନ୍ୟବାଦ। Thank you.
Bureau report, NNS Odia.